ପାଦ ଧୂଳି ନେଲୁ ନା ନେଲୁନି?
ମୋଜା ଧୋଇ।
ମୋଜା ଦୋଳିଟା ନେଲା। ଏଠି ବବଲି ଏଠି ଖାଇପାରିବ ନା ନାହିଁ ଦେଖିବା। ଏଥିରେ ଜାଣିଛୁ ବବଲି, ସେମାନେ ଏଥିରେ ଭାତ ବି ଖାଆନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ତ ବ୍ଲଗ୍ ବନେଇ ପାରୁନି। ବବଲି ଆସିଲାଣି 2 ଦିନ ହେଲାଣି, ଆପଣମାନେ ତ ମିନି ବ୍ଲଗ୍ରେ ଦେଖିଥିବେ। ବାସ୍ ଟିକେ ଟିକେ ଭିଡ଼ିଓ ବନେଇ ପାରୁଛି, ସେଥିଲାଗି ସର୍ଟସରେ ହିଁ ମୁଁ ମିନି ବ୍ଲଗ୍ରେ ପକାଇ ଦେଉଛି, ଆଉ ବଡ଼ ବ୍ଲଗ୍ ବନେଇ ପାରୁନି। ଆମେ ଭାବିଥିଲୁ ଦୁଇ ଜଣ ଯାକ ଏକାଠି ହେଲେ କେତେବେଳେ ବସିବୁ, ବ୍ଲଗ୍ ଫ୍ଲଗ୍ ବନେଇବୁ, କିଛି ବି ହେଇପାରୁନି। ସେ ତା କାମରେ ବିଜି ରହୁଛି। ସକାଳୁ 12ଟାରୁ ନେଇକି ରାତି 10:30, 11ଟା ଯାଏଁ ସେ ତାର କାମରେ ରହୁଛି। ଆଉ ଛୁଆଙ୍କ ପରୀକ୍ଷା ଚାଲିଥିଲା ଯେହେତୁ, ମୋତେ ବି ଟାଇମ୍ ମିଳୁନି। ରାତି 1 2ଟା ଯାଏଁ ପାଠପଢ଼ା ଚାଲିଛି। ଆଉ ଆଜି ମାନେ ଏକ୍ଜାମ୍ ସରିଲା, ଟିକେ ରିଲାକ୍ସ ଲାଗୁଛି। ଆଉ ମାନେ ଏମିତି ବି ଦିନ ଖରାବେଳେ ରାତିରେ ଶୋଇ ହେଉନି ଜମା। ବହୁତ ପିଲାଙ୍କୁ ପରୀକ୍ଷା ଚାଲିଲେ ତ ଆପଣମାନେ ଜାଣିଥିବେ କେମିତି ଛୁଆମାନେ କମ୍ ପଢ଼ନ୍ତି, ଆମେ ବେଶୀ ପଢ଼ୁ। ଚାଲନ୍ତୁ, ଆଜି ଭାବୁଛୁ ବବଲିର ମିଶିକିନା ଗୋଟେ ସ୍ପାଗେଟି ବନେଇବୁ। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ରେସିପି ସେୟାର କରିବି। ଆଉ ଆଜି ହେଉଛି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାରେ ତ ଆମର, ମୁଁ ଓଷା କରେନି। ମା ମୋତେ କହିଥିଲେ କି ଦ୍ୱିତୀୟ ମାନେ ଘାଣ୍ଟ ତରକାରୀ ପାଇଁ ଯେଉଁ ପରିବା ଲାଗିବ, ସେଇ ପରିବା ଟିକେ ଟିକେ ତୁ ଚଉରା ମୂଳେ ପୂଜା କରିଦେବୁ, ସେଇ ପରିବାକୁ କାଲି ସେଟା ଆମର ଡାଲି ତରକାରୀ ହେବ, ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ସେ ପରିବାଟାକୁ ମୁଁ ଚଉରା ମୂଳେ ଯାହା ପରିବା ଆମର କାଲି ତରକାରୀ ହେବ, ସେଇଆକୁ କାଢ଼ିକି ପୂଜା କରିବି। ଚାଲନ୍ତୁ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଭଲ ବଡ଼।
ବବଲି ଏଠି ଚକଟି ପକଉଛି।
ବବଲି ନିଜେ କହିଦେଉଛି କି ମୁଁ ବବଲି ଚକଡ଼ି ପକଉଛି। ଚକଡ଼ି ପକା, ଚକଡ଼ି ପକା।
ରସୁଣକୁ ଏମିତି ଦଉଛି, ଚକଟି ଦଉଛି।
ମୁହଁଟା ମୁଁ ଟିକେ ଦେଖିବାକୁ ଚାହୁଁଛି ଚକଟିଲା ବେଳେ। ଚକଟିଲା ବେଳେ ମୁହଁଟା ଟିକେ ଦେଖେ ତୋର। ଖାଲି ଚକଡ଼ି ପକା, ଯାହା ହବ ଦେଖାଯିବ। ଆମେ ଚାଲିଲୁ ଏଠି ଘାଣ୍ଟ ତରକାରୀ ପାଇଁ ପରିବା ନେଇକି ଆସିବୁ। ଏଇଟା କ'ଣ କହିଲୁ? ବୁଢ଼ା କାକୁଡ଼ି। ବୁଢ଼ା କାକୁଡ଼ି ମାନେ କାକୁଡ଼ିଟା ବୁଢ଼ା ହେଇକି ଠାରୁ ତାକୁ ତରକାରୀ ଏଇଟା ଗୋଟେ କନ୍ଦମୂଳ। ଏଇଥିରେ କ'ଣ ହବ? ଏଇଟା ଚୋପା ବି ଛଡ଼େଇ ପାରିବନି। ଥାଉ।
କନ୍ଦମୂଳ ଛୁଆ।
ସବୁ ଛୋଟ ଛୋଟ ଦେଶୀ ଆଳୁ।
ସାରୁ।
କଖାରୁ। ପାଦ ଧୂଳି ନେଲୁ ନା ନେଲୁନି?
ମୋଜା ଧୋଇ।
ମୋଜା ଦୋଳିଟା ନେଲା। ଏତେ ଦିନ ପରେ ବାବୁକୁ ଦେଖି ଦେଖି ପିଲାଟାକୁ ଶାନ୍ତି ନାହିଁ। ଆଜି ପରୀକ୍ଷା ସରିଲା।
ହଉ।
ପରୀକ୍ଷା।
We are ship is not meant to be in the ship is ship is not meant to be staying in the harbor.
ନାଇଁ, ଏଇ ଯୋଉ କାମଟା କରୁଛି ସେ ଖୁସିରେ କରୁଛି, ମାନେ ଏଇଟା ତାକୁ ପ୍ରେସର ନାହିଁ, ସେ ତାର ନିଜେ।
ନାଇଁ, ସବୁବେଳେ ସିପ୍ ତାର କାମ ହଉଛି ଫାଇଟ୍ କରିବ ଡେଡ୍ ସି ରେ, ମାନେ ସି ରେ।
ହଁ, ସେତିକି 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 ହେଇଗଲା, ବାସ୍ ବାସ୍।
ମାମା ଜମା ରହିପାରୁନି।
ପୂଜା ହେଇଗଲା।
ଫାଷ୍ଟ ଗୋଟେ କରେଇରେ 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ତାପରେ ଗୋଟେ ଚାମଚ ଲୁଣ, ତାପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକିନା ତାକୁ ସ୍ପାଗେଟିକୁ ପକାଇକି ସିଝିବାକୁ ଛାଡ଼ିଦେବା। ଟିକେ ବେଶୀ ଟାଇମ୍ ନ ନେଲା ସିଝିବା ପାଇଁ। ତାପରେ ତାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଆମେ ଗୋଟେ ଛଣାରେ ତାକୁ କାଢ଼ି ଦେଇକିନା ଟ୍ୟାପ୍ ତଳେ ଦେଖେଇଦେବା କି ଥଣ୍ଡା ପାଣି ସେଥିରେ ଦେଇଦେବା, ଯାହାଫଳରେ କି ତା'ର ପ୍ରୋସେସଟା ସେଇଠି ବନ୍ଦ ହେଇଯିବ। ନହେଲେ ବେଶୀ ଯାଉ ହେଇଗଲେ କରିବାକୁ କଷ୍ଟ ହେବ, ଖାଇବା ଟେଷ୍ଟ ବି ରହିବନି। ତାର ଯେଉଁ ପାଣିଟା ବାହାରିବ, ବହୁତ ପୁରା ମଇଦାର ମିକ୍ସ ଭଳିଆ ଲାଗୁଥିଲା। ସେଇଟାକୁ ଆପଣ ଚାହିଁଲେ ସେଥିରେ ବି ଦେଇପାରିବେ, କିନ୍ତୁ ଆମେ ସେଇଟା ଦେଲୁନି। ଆମେ ସେଇଟା ଚାଉମିନ୍ ଟାଇପ୍ର ହିଁ ବନେଇଲୁ, ନୁଡ଼ଲ୍ସ ଭଳିଆ ବନେଇଦେଲୁ। ତାକୁ ଦେଇଦେଲୁ କରେଇରେ ତେଲ, ରିଫାଇନ୍ ତେଲ 3-4 ଚାମଚ, ବହୁତ ସାରା ରସୁଣ, କଞ୍ଚା ଲଙ୍କା, ତାପରେ ଯାହା ବି ପରିବା କାଟିକି ରଖିଛୁ, ଯେମିତିକି କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ଟିକେ ଭାଜିଗଲା ପରେ ସେଇଟାକୁ ଦେଇଦେଲୁ।
କିନ୍ତୁ ମୁଁ ନୁଡ଼ଲ୍ସ ଫୁଡ଼ଲ୍ସ କଲେ ଏଇଥିରେ ହିଁ କରେ, ଏଇ କରେଇରେ ହିଁ ମୋତେ ଭଲ ଲାଗେ।
ହଁ।
ଆଇରନ୍। ହନୁମାନଟା ହନୁମାନ ଭଳିଆ ଗୀତ କାଟି ଦେଇ ତ ଭେଜିଟେବୁଲ୍ସ ହେଇଗଲାଣି ଅଧ କରେଇରୁ ଉପରକୁ। ବୁଝିଲୁ, କ୍ୟାପ୍ସିକମ୍ଟା ପାଚିକିନା ବେଲ୍ ପେପର୍ ହେଇଯାଇଛି ପାଖାପାଖି ୟେଲୋ।
ଆଉ ଟିକେ ରଖିଦେଇଥାନ୍ତେ, ନାଲି ହେଇଯାଇଥାନ୍ତା।
ସେ କଳା ହେଇଯାଇଥାନ୍ତା ସଢ଼ିକିନା।
ସିଏ ବି ଆଉ ଗୋଟେ ଆମେ ଗୋଟେ ନୂଆ ଇନଭେଣ୍ଟ କରିଥାନ୍ତେ, ଅଲଗା ପ୍ରକାର ବେଲ୍ ପେପର।
ପୁରା ହାଇ ଫ୍ଲେମ୍ରେ ଅଛି ନା। ସୋୟା ସସ୍ ଆଉ ଟିକେ ପକା, ଆଉ ଟିକେ ପକା।
ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଭିନେଗାର ଆଉ 2 ଚାମଚ, 3 ଚାମଚ ପାଖାପାଖି ସୋୟା ସସ୍।
ଚାଉମିନ ମୁଁ ଆଣୁ ହିଁ ନାହିଁ, ସେଇ ଯୋଉ ଇପି, ମ୍ୟାଗି ସେଇଆକୁ ହିଁ ବନେଇଦିଏ।
ଦେଇ ହବନି ଜଙ୍କିରେ, ହାତରେ ହିଁ ବନେଇବ।
ସେ ହାତରେ ଦେବେ, ବହୁତ ବଡ଼ ବଡ଼ ଅଛି, ଗୁଣ୍ଡ କରିଦେ ପୁରା।
ଗୋଳେଇଲା ପୁରା।
ମୋ ହିସାବରେ ଆଉ ଟିକେ ପକେଇଦେ ବବଲି।
ଆଉ ପଡ଼ିବ।
ତାପରେ ଏଥିରେ ଗୋଟେ ପୁରା ମ୍ୟାଗି ମସଲାର ପାଉଚ୍ ପକାହେଲା ଆଉ 12-15ଟା ଗୋଲମରିଚର ଗୁଣ୍ଡ। ତାକୁ ଭଲ ଭାବେ ମିକ୍ସ କରିଦେବା। ହେଇଗଲା, ରେଡ଼ି ହେଇଗଲା ଆମର ସ୍ପାଗେଟି। ସର୍ଭ କରିବା।
ତାଙ୍କୁ ଆଉ ଟିକେ ଟିକେ ପନିର ଦଉଛି।
ଏଠି ବବଲି ଏଠି ଖାଇପାରିବ ନା ନାହିଁ ଦେଖିବା ଏଥିରେ।
ଏଠି ଆମେ ସ୍ପାଗେଟି ସାଙ୍ଗରେ ବାହାରୁ ମଗେଇ ଦେଇଥିଲୁ କିଛି ପନିରର ଗ୍ରେଭି ଆଉ ମଞ୍ଚୁରିଆନ୍ ମଗେଇ ଦେଇଥିଲୁ।
ଜାଣିଛୁ ବବଲି, ସେମାନେ ଏଥିରେ ଭାତ ବି ଖାଆନ୍ତି। ସିରିୟସଲି, ସେମାନେ ଭାତ ବି ଖାଆନ୍ତି। କହିଲେ କ'ଣ କହିଲେ, ଦେଖିଲି ଗୋଟେ ଗୋଟେ ଭାତ ସେ ଯେମିତି ଖାଉଥିଲେ ଏଥିରେ। ଖା, ଆଜି ତୋର ଟେଷ୍ଟ ଆଜି ହେଉଛି।
ପ୍ରପର ଏଇଟା ଧରିବା ଶିଖ ମାନେ।
ଆଜି ଧରି ପାରିଲେ ଖାଇବୁ।
ହାତ ଲଗେଇଦେବି।
ଲଗା।
ଏଇଟା ବାହାର କରିଦଉଛି ହେଲା, ଦେଖିବା, let's see.
ଆରେ, ସେଇଟା ଲାଗିକିନା ହିଁ ରହେ, ଜାଣିଛୁ ନା ନାଇଁ?
ଆରେ ବାବା!
ଯା, ଏଇଟା ସବୁ ଖାଇଦବୁ ତୁ ଏଥର। ଖାଇଛି, ଖାଇଛି, ଖାଇଛି।
ଧର ଧର, ଆମେ ଅଛୁ, ଭିଉଅର୍ସ ମାନେ ହିଁ ବସିଛନ୍ତି, ତୁ କେମିତି ଖାଉଛୁ।
ଫାଇନାଲି ତିନି ଚାରିଟା ଖଣ୍ଡେ।
ସବୁଠୁ ଭଲ ଆମର ଫୋକ୍ରେ ଖାଇବ।
ହାତରେ ଖାଇବା।
କିଛି, ହଁ, ହାତରେ ମାନେ ଚାଉମିନଟା ଟିକେ ଗୋଟେ ଫୋକ୍ରେ ଖାଇବା।
କେମିତି ଭାତ ଖାଆନ୍ତି ଏଥିରେ ମ? ଶାନ୍ତି ତ ଲାଗିବନି କେବେ ବି। ଗୁଡ଼େଇଲୁ ଏଥିରେ, କିନ୍ତୁ ଗୁଡ଼େଇ ହେଇଯିବ ଦେଖ। ଏଇ ମିତାନି।
ସେଇଟା ସରିଲାଣି?
ନା,